ତୁ ମୋ ବଜରଙ୍ଗୀ ସଂଳାପ ପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆଜିର ଟ୍ରେଲରଟିକୁ ରିଲିଜ କରିବୁ। ନନା, ମଞ୍ଚକୁ ଯାଅ। ଦୁଇ ପଦ ସଂଳାପ ପରେ ଆମେ ଟ୍ରେଲର ଦେଖେଇବୁ।
ବହୁ ବାଦ ବିବାଦ ପରେ ବାବୁଙ୍କୁ ଏତିକି ଧନ୍ୟବାଦ ଦେବି। ଗୋଟେ କଳାକାର ବହୁତ ଦିନ ଘରେ ବସିବା ପରେ ମୋ ବାବୁ ମତେ ମଞ୍ଚ ଫେରେଇ ଦେଇଛନ୍ତି।
ସାର୍, ଫୋନ୍ ପଛୁ ଭାଇ।
ମୁଁ ଜାନୁଆରୀ 5ରେ ଯାତ୍ରା କରିବି। ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନ ମତେ ଫେରେଇ ଦେଇଥିବାରୁ। ତେଣୁ ତୁ ମୋ ବଜରଙ୍ଗୀ ନାଟକ ଯାହାର ରିହର୍ସାଲ ଚାଲିଛି, ସେଇ ନାଟକର ଗୋଟେ ଛୋଟିଆ ସଂଳାପ ଆପଣଙ୍କ ପାଇଁ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାମ ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ଧନ୍ୟବାଦ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଧନ୍ୟବାଦ।
10,000 ଟଙ୍କା ବି ଅଧିକା ଦଉନାହାନ୍ତି। ତେଣୁ ଇଏ ଗୋଟେ ସଂସ୍ଥା। ଆମେ କିନ୍ତୁ ସିଂହ ବାହିନୀ ଜନ୍ମ ହେଲାଠାରୁ 80%, 90% ଜାଗାରେ ଲାଭ ଦେଇଛୁ। କେଇଟି ବର୍ଷକୁ 10ଟା 15ଟା କମିଟିରେ ବି ଲସ୍ ହେଇଛି, ମୁଁ ସେ କଥା ମାନୁଛି। ସେ କ୍ଷେତ୍ରରେ ଆମେ ବି କିଛିଟା ସହାନୁଭୂତି ଦେଖାଉ। ସମ୍ପୂର୍ଣ୍ଣ ଦେଖିବା ସମ୍ଭବ ନୁହେଁ, କାରଣ ଆମେ 200 ଲୋକ, 12ଟା ଗାଡ଼ି ଆମେ ନେଇକି ବୁଲୁଛୁ। ତେଣୁ ଏ କ୍ଷେତ୍ରରେ କିଛିଟା ବି କମ୍ପ୍ରମାଇଜ କରାଯାଏ। ଖାଲି ଏଠି ନୁହେଁ, ସବୁ ଜାଗାରେ ଆମେ ଯାହା ପାରୁ, 10,000, 20,000, 50,000 ହଉ, ଆମେ ବି ଆମ ତରଫରୁ ସହାନୁଭୂତି ଦେଖାଉ। କାରଣ କମିଟି ଯେତେବେଳେ ଲସ୍ ହୁଏ, ଆମେ ବି ଆମର ସହାନୁଭୂତି ସବୁବେଳେ ଦେଖିଥାଉ।
ତଥାପି କହିବାକୁ ଗଲେ
ଶୁଣନ୍ତୁ, ସେ ବାବଦରେ ବି ବହୁତ ଥର ଚର୍ଚ୍ଚା ହେଇଛି। କଳାକାର ଆପଣ କହିଲେ, ଓଡ଼ିଶାରେ ବର୍ତ୍ତମାନ ଯୁବ ମାନସର ପ୍ରତୀକ ପୀୟୁଷ। ପୀୟୁଷ ତ୍ରିପାଠୀକୁ ଦେଖିବା ପାଇଁ ଆପଣ ଯୋଉ କଥା କହିଲେ, ଆଜି 1.5 ଲକ୍ଷ ହେଇଥିଲା, 2 ଲକ୍ଷ ହେଇଥିଲା, 2.5 ଲକ୍ଷ ହେଇଥିଲା, କାଲି ମଞ୍ଚକୁ ପୀୟୁଷ ଉଠିଗଲେ 5 ଲକ୍ଷ ହେଇଯାଉଛି। ଯଦି ପୀୟୁଷ 3.5 ଲକ୍ଷ ଟଙ୍କା କମାଣି କରିବାର ଶ୍ରେୟ ଦଉଛି, ସେ କାହିଁକି 30, 40,000, 50,000 ନ ନେବ? ସେ ନ ମାଗିଲେ ବି କମିଟି ନେବେ। 2 ନମ୍ବର କଥା ହଉଛି, ଦର୍ଶକ ଓଡ଼ିଶାରେ କିଛି ଲିମିଟେଡ କଳାକାର ମାନଙ୍କର କଳା ଚାତୁର୍ଯ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ, କମିଟି, ମାଲିକ, କଳାକାର ଏ ସମସ୍ତେ ଦରମା ବଢିବା ପାଇଁ ଦାୟୀ, ଜଣେ ବ୍ୟକ୍ତି ବିଶେଷ କେହି ଦାୟୀ ନୁହେଁ।
ମାନେ ଯୋଉ ଫଳରେ କି ଆଜି ପିୟୁଷଙ୍କର ସେଇ ପରିସ୍ଥିତି ପଡ଼ିଛି, ଲଟେରୀ ଖେଳ ଭଳିଆ ଆପଣଙ୍କ ମାଲିକ ବୋଧେ ଟଣାଟଣି ହେଇଛନ୍ତି ପିୟୁଷକି ନେବା।
ନାଇଁ, ଆପଣ ପୀୟୁଷ କ୍ଷେତ୍ରରେ କଣ ହେଇଥିଲା?
ଆପଣ ଟଣାଉଟରା ହେଇକି ପିୟୁଷକୁ ବଳି ପକେଇଦେଲେ।
ନାଇଁ ଆଜ୍ଞା।
ନାଇଁ, ବଳି ଆଜ୍ଞା ଆପଣ କହୁଛନ୍ତି, ପିୟୁଷକୁ ଆମେ କାହିଁ ବଳି ପକେଇବା ପାଇଁ ହେଇଯିବା? ବ୍ୟକ୍ତି ସ୍ୱାଧୀନତା ବହୁତ ଅଛି। ସନ୍ତୋଷ ବାବୁ ଯେ କଥା କହୁଛନ୍ତି, ମୁଁ କୋଉଠିକି ଯିବି, ମୁଁ କଣ ଆପଣଙ୍କୁ ଆଜି ଜବରଦସ୍ତ ଆଣିପାରିଥାନ୍ତି ଏଠି? ଆପଣ କାହିଁକି ଆସିଛନ୍ତି ଏଠି? ଆପଣଙ୍କୁ ଇଚ୍ଛା ହେଇଛି ବୋଲି ଏଠି ଆସିଛନ୍ତି।
ସବୁ କଥା ଗୋଟେ ଆଡେ ଭାଗ୍ୟ ଗୋଟେ।
ହଁ, ଫାଷ୍ଟ ହଉଛି ପ୍ରଭୁ ଆପଣଙ୍କୁ ଆମକୁ ନଉଛନ୍ତି। ଯେମିତି ଏ ଯାତ୍ରାଟା ଗୋଟେ ରଙ୍ଗମଞ୍ଚ, ଆମ ବିଶ୍ୱ ହଉଛି ଗୋଟେ ରଙ୍ଗମଞ୍ଚ। ଆମକୁ ଯୋଉ ରୋଲ ମିଳିଛି ଏବଂ ଆମର ସେଇ ଯେ ଡିରେକ୍ଟର ଯିଏ ଅଛନ୍ତି, ଆମର ସର୍ବମୟ କର୍ତ୍ତା ସେଇ ଜଗନ୍ନାଥ, ସିଏ ଆମକୁ ଡିରେକ୍ସନ ଦଉଛନ୍ତି। ସିଏ ଆମ ମୁହଁରେ ଯୋଉ କଥା ଦଉଛନ୍ତି, ଆମେ ସେଇ କଥା କହୁଛୁ। ତାଙ୍କ ୱିଦାଉଟ୍ ଇଚ୍ଛାରେ ପୀୟୁଷ 6 ମାସ ବସିଥିଲେ, କାହିଁ ବର୍ଷେ ବସିଲେନି? ସିଏ ସେଇ ସର୍ବନିୟନ୍ତ୍ରଙ୍କର ଇଚ୍ଛା। ବଳି କିଏ କାହାକୁ ପକେଇ ପାରିବନି, ସବୁ ସିଏ କରୁଛନ୍ତି।
ଆଉ ବର୍ତ୍ତମାନ ଆପଣ ଯେହେତୁ ସିଂହବାହିନୀ ମାଲିକ, ଆମେ ଜାଣିଛୁ ଜଣେ କଳା ମାନେ ଦର୍ଶକ। ବର୍ତ୍ତମାନ ବହୁତ ପୂଜା ପେଣ୍ଡାଲରେ ଭଲ ଯାତ୍ରା କମିଟି ଚାଲିଥିଲା ବେଳେ ଗାଁ ଗହଳିରେ କମିଟି ବୁଡ଼ିଗଲାଣି। ସେଇ ହିସାବରେ ମାଲିକ ହିସାବରେ ଆପଣଙ୍କ ଶ୍ରେୟ କ'ଣ ରହିବ? କେତେ କମିଟିକି ପିସି ଦେବେ, କେତେ କମିଟି କଣ୍ଟ୍ରାକ୍ଟ କରିବେ?
ଆପଣମାନେ, ଆମେ ସେ କଥାରେ ଗୋଟେ କହିଥିଲୁ ଗଲା ବର୍ଷ, ଆପଣ ଯୋଉ କମିଟି ମାନେ ଅଛନ୍ତି, କମିଟି ବନ୍ଧୁ ମାନେ ବି ଏକ ହଉନାହାନ୍ତି, ତିନି ଚାରିଟା ଗୋଷ୍ଠୀ। ମାଲିକ ମାନଙ୍କର ବି ଗୋଟେ ଥିଲା, ବର୍ତ୍ତମାନ ବି ଆମର ମାଲିକ ସଂଘ ଗୋଟେ ଅଛି। କୌଣସି ଡିସ୍ପ୍ୟୁଟ ମାଲିକ ସଂଘରେ ଭାଙ୍ଗି ଯାଇନାହିଁ। ସମସ୍ତେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଏକତ୍ରିତ ଭାବରେ ଅଛନ୍ତି। କିନ୍ତୁ କମିଟି ଅନେକ ଅଛନ୍ତି। ବିଗତ ଦିନରେ ଆମର ସବୁ ବ୍ୟବସ୍ଥା ଥିଲା, ଆମେ ବସିବୁ ବୋଲି, ଆମେ କେତେ ପର୍ଯ୍ୟନ୍ତ ରେଟ୍ରେ ବିକିବୁ, ବାକି ଯଦି ରେଟ୍ ବଢିଯାଉଛି ଆମେ ପିସିରେ କରିବୁ। ଧରନ୍ତୁ ଆମେ ରେଟ୍ ଅଧିକା କହୁଛୁ, କମିଟି ଚାହୁଁନି ଏତିକି ଟଙ୍କା କରିବା ପାଇଁ, ସେ କଥାରେ ଆମେ ପିସିରେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଓଡ଼ିଶାରେ ଦର୍ଶକମାନେ ଏବେ ବଜେଟ୍ ଧରନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପାର୍ଟିର ବଜେଟ୍ 3 କୋଟିରୁ ଆରମ୍ଭ କରି 9 କୋଟି ପର୍ଯ୍ୟନ୍ତ ଅଛି। 3 କୋଟି ଟଙ୍କାର ବଜେଟ୍ ଥିବା ପାର୍ଟି ବି 300 ଟଙ୍କା ଟିକେଟ୍ କରୁଛି, ଆଉ 9 କୋଟି ଟଙ୍କା ବଜେଟ୍ ଥିବା ପାର୍ଟି ବି ସେଇ 300 ଟଙ୍କା ଟିକେଟ କରୁଛି। ତେଣୁ ଲୋକ ଦେଖୁଛନ୍ତି ଯେଠି ଭଲ ହଉଛି ସେଇଠି ଦେଖୁଛନ୍ତି। ତେଣୁ ହାତ ଗଣତି ତିନି ଚାରିଟା ପାଞ୍ଚଟା ପାର୍ଟିକୁ ଛାଡ଼ିଦେଇ ଅଲଗା ପାର୍ଟି ମାନଙ୍କରେ ଗୋଟେ ଏଇଟା ବ୍ୟତିକ୍ରମ ଦେଖାଦେଇଛି। ଅଲଗା ପାର୍ଟି ଗୁଡ଼ିକୁ ଲୋକ ପସନ୍ଦ କରୁନାହାନ୍ତି। ତେଣୁ ଏଇ କଥାର ପରିବର୍ତ୍ତନ ନିଶ୍ଚିତ ହବ ଏବଂ ମୁଁ ଅନୁରୋଧ କରିବି ଆମ ଦର୍ଶକମାନଙ୍କୁ, ସେମାନେ ସବୁ ଯାତ୍ରା ଅନୁଷ୍ଠାନକୁ ଦେଖନ୍ତୁ।
ଧନ୍ୟବାଦ ନନା। ପ୍ରଥମ କଥା ହେଲା, ଆମେ ଯୋଉ ତିନୋଟି କାର୍ଯ୍ୟ ପାଇଁ ଆଜି ଏଠି ଉପସ୍ଥିତ ଥିଲୁ, ପ୍ରଥମ କାର୍ଯ୍ୟକ୍ରମ ଥିଲା ପିୟୁଷ ନିଜେ ଘୋଷଣା କରିବେ କେବେ ଆଉ କେଉଁ ମଞ୍ଚକୁ ଆସୁଛନ୍ତି। ସରିଛି। ସେ ଯୋଉ ନାଟକ ପାଇଁ ଆସୁଛନ୍ତି, ସେ ନାଟକର ବର୍ତ୍ତମାନ ପୋଷ୍ଟର ରିଲିଜ କରିବାର ସମୟ। ମୁଁ ଯାତ୍ରା ସିଂହବାହିନୀର ପ୍ରଯୋଜକଙ୍କୁ କହିବି, ଏ ପୋଷ୍ଟରଟି ଟିକେ ରିଲିଜ କରିବେ। ସମସ୍ତେ ଟିକେ ଛିଡ଼ା ହେଇ ପଡ଼ିବା। ସାମ୍ବାଦିକ ବନ୍ଧୁମାନେ ନୁହନ୍ତି, ସାମ୍ବାଦିକ ବନ୍ଧୁମାନେ ଆପଣମାନେ ବସନ୍ତୁ। ରିଲିଜ କରି ସମସ୍ତଙ୍କ ହାତରେ ଗୋଟେ ଗୋଟେ ପୋଷ୍ଟର।
ଆଗରେ କେହି ଉଠନ୍ତୁନି,
ବସି ପଡ଼ନ୍ତୁ।
ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବେ।
ଏ ପଛକୁ, ଫୋନ ପଛକୁ।
ଟିକେ ମୋବାଇଲ ସାଇଡ୍।
ଫୋନ ଟିକେ ପଛକୁ କର, ଆଗରେ ଯୋଉମାନେ ବସିଛ।
ଆପଣମାନଙ୍କ ଛଅଟା ଅଛି,
ସେଠି ହୋଲ୍ଡ କର।
ହିସାବ ହେଲା।
ବରାବର।
ବରାବର ହିସାବ ହେଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ ହୋଲ୍ଡ, ଭାଇ ହୋଲ୍ଡ।
ଜୟ ଶ୍ରୀରାମ।
ଏବେ ଆପଣମାନଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଷ୍ଟିକର ଆଣିଛି, ପୋଷ୍ଟର ଷ୍ଟିକର ଆଣିଛି, ସମସ୍ତଙ୍କୁ ଦେବି। ବର୍ତ୍ତମାନ ଆମର ଆଉ ଏକ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମକୁ ଯାତ୍ରାକୁ ବହୁ ଆଗକୁ ନେବାର ପ୍ରଚେଷ୍ଟା, ଡିଜିଟାଲ। ଯୋଉ ଡିଜିଟାଲ ମାଧ୍ୟମରେ ଦର୍ଶକମାନଙ୍କର ଅନୁରୋଧ ଥିଲା ଯେ ଆପଣମାନେ ଟିକଟ ଜଲ୍ଦି ଟିକେ ଛାଡ଼ିବା ବ୍ୟବସ୍ଥା କରନ୍ତୁ, ଆମେ ଯେମିତି ଟିକଟ ନେଇପାରିବୁ ତୁମ ବଜରଙ୍ଗୀର। ସେମିତି ଯାତ୍ରା ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏବଂ ପିୟୁଷ ତ୍ରିପାଠୀ, ରଶ୍ମି ବାବୁଙ୍କୁ କହିବି ଇଏ ପର୍ଦ୍ଦା ଅନଭେଲ କରି ଆମ ଟିକଟକୁ ଉନ୍ମୋଚନ କରିବେ। ଆସନ୍ତୁ, ଆସନ୍ତୁ। ଆପଣ ଟିକଟ ଉନ୍ମୋଚନ କରିସାରିଲା ପରେ ଡେଟ୍ ଡିକ୍ଲାରେସନ କରିବେ, କୋଉ ଦିନଠୁ ଅନଲାଇନରେ ଦର୍ଶକମାନେ ଟିକଟ ନେଇପାରିବେ।
ଫୋନ ଟିକେ ଡାଉନ କର, ଆଗରେ ଯୋଉମାନେ ଅଛ ଭାଇ।
ଭାଇ, ଆଗରେ ଯେଉଁମାନେ ବସିଛ ଟିକେ ଫୋନ ତଳେ କରିଦିଅ।
ଜୟ ଶ୍ରୀରାମ, ଜୟ ବଜରଙ୍ଗୀ। ଇଏ ହଉଛି ତୁ ମୋ ବଜରଙ୍ଗୀର ଅନଲାଇନ ଟିକଟ। ମୁଁ ସେଠି ବୋଧେ ଲେଖା ହେଇଛି, ସମସ୍ତେ ଆମେ ପଢିପାରୁଛୁ, ଯାତ୍ରା ସିଂହବାହିନୀ, book your ticket from 22 December, www.amajatra.com। ସେଠି ସ୍କାନର ଅଛି, ସ୍କାନର ମାଧ୍ୟମରେ ଆମେ କିଣିପାରିବୁ। ଏଲସିଡିରେ ମଧ୍ୟ ଆମର ଟିକଟ ଆମେ ଦେଖେଇ ଦେଇଛୁ। ରଶ୍ମି ବାବୁ, ଟିକଟ ବିଷୟରେ ଟିକେ, ଅନଲାଇନ ବିଷୟରେ ଟିକେ ଖାଲି କହିବେ ବାବୁ। ଆପଣମାନେ ଆସନ ଅଳଙ୍କୃତ କରନ୍ତୁ। 22 ତାରିଖ କେତେଟା ପାଖରୁ ଆମେ ଟିକଟ ପାଇପାରିବୁ, ଟିକେ ଦର୍ଶକଙ୍କୁ ସୂଚନା ଦେଇଦିଅନ୍ତୁ। ପିୟୁଷ ବାବୁ ଆନାଉନ୍ସ କରିବା ସହିତ ଆମ ଅନଲାଇନ ଟିକଟଟାକୁ ଲଞ୍ଚ କରିବେ। ଟିକେ ହଲା ହଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯାତ୍ରା।